ବିପଦ ସଂକୁଳ ଅବସ୍ଥାରେ କୁଶଭଦ୍ରା, କୁଆଖାଇ ଓ ଭାର୍ଗବୀ ନଦୀ। ଗତ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା କୁଶଭଦ୍ରା, କୁଆଖାଇ ଓ ଭାର୍ଗବୀ ନଦୀ ଟଳମଳ ଅବସ୍ଥାରେ ରହିଛି। କୁଶଭଦ୍ରାରେ ବିପଦ ସଂକେତ 18.25 ମିଟର ଥିବାବେଳେ ବନ୍ୟା ଜଳ 17.90 ମିଟରରେ ପ୍ରଭାବିତ ହେଉଛି। ମାତ୍ର ବିପଦ ସଂକେତଠାରୁ 0.35 ମିଟର ବାକି ରହିଛି। ହୀରାକୁଦରୁ ଅଧିକ ଜଳ ଆସୁଥିବାରୁ ବୁଧବାର ରାତିରେ କାଠଯୋଡ଼ି ଫୁଲିବ। ତେଣୁ ରାତି ସୁଦ୍ଧା କୁଶଭଦ୍ରା ବିପଦ ସଂକେତ ଛୁଇଁବାର ସମ୍ଭାବନା ରହିଛି। ଗତକାଲିଠାରୁ ବାଲିଆପାଟଣା ଓ ବାଲିଅନ୍ତା ବ୍ଲକର 50ରୁ ଅଧିକ ଗାଁ ଜଳବନ୍ଦୀ ହୋଇସାରିଛି। କିଛି କିଛି ଗାଁରେ ବନ୍ୟା ଜଳର ସୁଅ ଛୁଟିଛି। ପ୍ରାୟ 300 ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଏହାର ପ୍ରଭାବରେ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଯଦି ଆଜି ରାତି ସୁଦ୍ଧା ନଦୀମାନେ ବିପଦ ସଂକେତ ଅବସ୍ଥାରେ ପ୍ରଭାବିତ ହୁଅନ୍ତି, ତେବେ ଏହାର ଆଖପାଖ ଅଞ୍ଚଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ପ୍ରଶାସନ ପକ୍ଷରୁ ଅଧିକାରୀ ଓ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସମ୍ଭାବ୍ୟ ସ୍ଥାନ ନଦୀବନ୍ଧକୁ ଜଗି ରହିଛନ୍ତି। ଆବଶ୍ୟକ ପଡ଼ିଲେ ଗାଁରୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ ଦନାପଡ଼ା, ଅଳିଶି ଶାସନ, ପୁରୋହିତପୁର, ନଅବାଟି ଓ ତେରବାଟି ଆଦି ଗାଁ ଗଣ୍ଡାରେ ବନ୍ୟା ପାଣିର ସୁଅ ଚାଲୁଛି। ସେହିପରି ଭାର୍ଗବୀ ନଦୀ ଅଚ୍ୟୁତପୁର ପାଖ ଦେଇ ପ୍ରଭାବିତ ହେଉଥିବା ବନ୍ୟା ଜଳ ବାଲିଆପାଟଣାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ବାଲିଆପାଟଣାର କୃଷ୍ଣପୁର ବ୍ରିଜ ଉପରେ 4 ଫୁଟ ଉଚ୍ଚର ପାଣି ଚାଲୁଛି। ସେହିପରି ମଧୁବନ ଆଳିସି ରାସ୍ତା, ଦନାପଡ଼ା ରାସ୍ତାର କିଛି ଅଂଶ ବୁଡ଼ିଯାଇଛି। ଫଳରେ ସେହିସବୁ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 10,000ରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। ବହୁ ଲୋକଙ୍କ ଘରେ ପାଣି ପଶିଛି। ଫଳରେ ରୋଷେଇବାସ ବନ୍ଦ ହୋଇଯାଇଛି। ଗତକାଲି କୁରଞ୍ଜିପୁର ପଞ୍ଚାୟତରେ ପାଣି ପଶିଯିବାରୁ 10 ଜଣ ଛୋଟ ପିଲାଙ୍କ ସମେତ କିଛି ମହିଳା ଓ ପୁରୁଷଙ୍କୁ ବାଲିଆପାଟଣା ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। ହୀରାକୁଦରୁ ଅଧିକ ପାଣି ଆସିଲେ ପରିସ୍ଥିତି ସଙ୍ଗୀନ ହୋଇଯିବ ବୋଲି ଏବେ ବନ୍ୟା ଘେରରେ ଥିବା ଲୋକେ କହିଛନ୍ତି। Bureau report, News 8 Odia.